ସେ ପାଠଟା ଆସିବ ନା ଆସିବନି?
ହଁ, ସେଟା ସେ ସେଇ ହିସାବରେ କରିବେ ଆଉ।
ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ଚାରିଟା ଅକ୍ଷର, ଏଇଟା ଆମର ତବଲାର ପ୍ରାରମ୍ଭିକ ସଙ୍ଗୀତ ବିଦ୍ୟା ହେଉଛି ଏଗୁଡ଼ା ତବଲାର।
ହୁଁ ହୁଁ
କିନ୍ତୁ ତାକୁ ଆମେ ତେରେ ତେ ରେ କେ ଟେ ବୋଲି କୁହାହେଉଛି। ଚାରିଟା ଅକ୍ଷର ତେରେ କେଟେ।
ହୁଁ ହୁଁ।
ଆରେ ତେରେ କେଟେ ଭାରି ଶିଖିଛୁ ନା? ତୁ ମୃଦଙ୍ଗ ବଜାଉଛୁ ତା ତବଲା ବଜାଉଛୁ।
ଆଚ୍ଛା।
ଯେମିତି ମୃଦଙ୍ଗର ଆମର ହେଉଛି କ'ଣ ତରଗଡ଼, ସେଇ ଚାରିଟା ଅକ୍ଷର ତ ର ଯାହା ତରଗଡ଼, ଧା ଧା ତରଗଡ଼ ତିକି ତାକ ତରଗଡ଼ ଧା ଧା।
ହୁଁ। ତ ହଉ ତେ ହଉ ସେଇ ଏକା ଜିନିଷ। ଆଚ୍ଛା, ତରଗଡ଼ ତରଗଡ଼।
ହଁ, ସେଇ ତର ଧା ଧା ତେରେ କେଟେ, ଧା ଧା ତେରେ କେଟେ ତିକି ତାକ ତେରେ କେଟେ, ଯେମିତି ଧା ଧା ତରଗଡ଼ ଖାଲି ଗଡ଼ିବ ଏଗୁଡ଼ା।
ଆଚ୍ଛା, ତେରକେଟେ, ହଁ।
ଧା ଧା ତରଗଡ଼ ତିକି ତାକ ତରଗଡ଼, ସେଗୁଡ଼ା ଏକା। ତେରକେଟଟା ହେଉଛି ଆମର ହେଉଛି
ତବଲା ପାଇଁ।
ଶୃଙ୍ଖଳା ବାଦ୍ୟ।
ହୁଁ ହୁଁ ହୁଁ। ନା, ମୁଁ ଭାବୁଥିଲି ଇସ୍କନ
ବର୍ତ୍ତମାନ ଏଇ ଯେଉଁ ତେ ରେ କେଟେ ମୁଁ ବଜେଇଛି 10 ଥର, ଏଠି ବଜା ଦେଖିବା କେମିତି ହେଉଛି।
ହୁଁ।
ମନରେ ମନ ପୁରା ମାଇଣ୍ଡ ଫୁଲ୍ ରଖିକି
ଏଟା ତେ ରେ ନା?
ଏଇ
ଏଇଟା ତେ ରେ।
ହଁ ହଁ, ସେଇଟା
ତେ
ତେ ରେ।
କହ କହ।
ମଧ୍ୟା ଅନାମିକା
କୋଉଟା? ଏଇଟା
ହଁ କହ।
ମଧ୍ୟା
ତେ ରେ କେ ଟେ।
ମଧ୍ୟା ମନା ମଧ୍ୟା ଅନାମିକା କନିଷ୍ଠା ତା ତେ, ତିନିଟା ଆଙ୍ଗୁଳି।
ହଁ ହଁ,
ମଧ୍ୟା ମନା ଅନାମିକା କନିଷ୍ଠା ତେ ତେ ରେ
ହଁ, ଇଏ ତା ରେ।
ତେ ରେ
ତେ ରେ।
ତେ ରେ। ଆଗେ ପ୍ରାକ୍ଟିସ୍ କରିବ।
ହୁଁ
ତେ ରେ ତେ ରେ ତେ ରେ ତେ ଟେ, ଗୋଟା ଗୋଟା ତେ ରେ କେ ରେ କେ ଟେ। ତରତର ନୁହେଁ, ଆଗେ ବିଳମ୍ବିତ ହେଲେ ତାପରେ ଦ୍ରୁତ ହୁଏ।
ହୁଁ। ଆଚ୍ଛା
ଆମେ ବିଳମ୍ବିତରେ ଆମେ ଶିଖିବାକୁ ପଡ଼ିବ। ଆମେ ଟକଟକ ହେଇକି ଦ୍ରୁତ ନେଇଗଲେ ଆମେ ଲୟ ରଖିପାରିବାନି।
ଆଚ୍ଛା। ହଁ।
ତେ ରେ କେ ଟେ।
ତେ ରେ କେ ଟେ।
ହଁ,
ତେ ରେ କେ ଟେ। ତେ ରେ କେ ଟେ। ତେ ରେ।
ନ ଶୁଭୁ, ଶୁଭିବା ଦରକାର ନାହିଁ, ଖାଲି ସେଇ ହିସାବରେ ଆଙ୍ଗୁଳି ପଡ଼ୁ, ଆଙ୍ଗୁଳି ପଡ଼ୁ।
ଆଙ୍ଗୁଳିରେ ପଡ଼ୁ, ଆଙ୍ଗୁଳିରେ ପଡ଼ିଲେ ବଢ଼ିଆ। ସେଇଟା।
କାଣି ଆଙ୍ଗୁଳି ପଡ଼ୁନାହିଁ ବା, ମୋର ଠିକ ରହିଛି ହାତ।
ହୁଁ। ଆଚ୍ଛା।
ହଁ, ତେ ରେ କେ ଟେ, ତେ ରେ କେ ଟେ। ସେ ରହୁ, ଆଙ୍ଗୁଳି ରହୁ, ଉଠିବା ଦରକାର ନାହିଁ।
ଆଚ୍ଛା, ଉଠେଇଗଲା।
ତେ ରେ କେ ରେ କେ ଟେ। ଆମେ ବିଳମ୍ବିତ ହେଲେ ଆମେ ଦ୍ରୁତ କରିପାରିବା। ବିଳମ୍ବିତ ଆଗେ ନ ଶିଖିଥିଲେ ଦ୍ରୁତ କରିହେବ ନାହିଁ।
କରିହେବନି। ଆଚ୍ଛା।
ଧର ଆମର ପ୍ରାକ୍ଟିସ୍ ହେଇଗଲା ନା, ଆମେ ଦ୍ରୁତ କରିଦେବୁ।
ନା, ଏଟା ଯେତେ ପ୍ରତି ମନ ଚାହିଁବ ସେତେ ପ୍ରତି ଆଙ୍ଗୁଳି ଧାଇଁବ ଆଉ ହେଲା କି?
ଯେତେ ବିଳମ୍ବିତ ହେବ ସେତେ ମିଠା ଆସିବ।
ହୁଁ
ଆଗେ ସଙ୍ଗୀତ ହେଉଛି ଚାରି ଭାଗରେ ବିଭକ୍ତ: ବସ, ଉଠ, ଚାଲ, ଦୌଡ଼ା।
ହୁଁ।
ଆମ ଏଠି ସବୁ ଯେତିକି ସଙ୍ଗୀତ ଇଏ କରୁଛନ୍ତି, ବସୁ ବସୁ ଦୌଡ଼ୁଛନ୍ତି। କିନ୍ତୁ ଦୌଡ଼ୁଛ କାହିଁକି? ଝାଞ୍ଜ ଯେମିତି ମାରୁଛନ୍ତି।
ହଁ।
କାରଣ ତା ଶୃଙ୍ଖଳାରେ ଚାଲ, ବସ, ଉଠ, ଠିଆ ହୁଅ, ଚାଲ, ଦୌଡ଼।
ହୁଁ
ଆଉ ବସୁ ବସୁ ଧାଇଁବ, କେମିତି ଧାଇଁଲେ ପଡ଼ିବାନି?
ହୁଁ।
ଆମେ ଯଦି ବସିକି ଉଠୁ ଉଠୁ ଯଦି ଦ୍ରୁତ ଗତି କରିଦେବା,
ପଡ଼ିବୁ।
ଦୌଡ଼ିବା କେତେବେଳେ?
ଆଉ
ଦୌଡ଼ିଲା ବେଳକୁ ଆଉ ନଥିବ।
ନା, ଆଜି ମତେ ଗୋଟେ ବହୁତ ବଡ଼ ମାନେ ଗୋଟେ କିରଣ ମିଳିଲା ଭଳିଆ ଲାଗୁଛି। ଏତିକିରେ ବି ଗୋଟେ ମିଳିଲା ଭଳିଆ ଲାଗୁଛି ଗୋଟେ, କାରଣ ୟା ପୂର୍ବରୁ ମୁଁ ଦଫଲି ଏଇଟା ମୁଁ ଶିଖିଛି।
ଆଉ ସେମିତି ଭାଗ, ସେମିତି ଭାଗ ବାଣ୍ଟ କରିକି ଏଇଟା ସବୁ ଲେଖା ହେଇଛି, ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ।
ହୁଁ ହୁଁ। ଆଚ୍ଛା।
ଆଚ୍ଛା, ଏକ ଗୁଣଟା ଆମେ ପ୍ରାଞ୍ଜଳ ହେଲେ ଆମେ ଦୁଇ ଗୁଣ କରିପାରିବା।
ହୁଁ।
ଏଠି ତେରେ ଅଲଗା ଅଲଗା ଲେଖା ହେଇଛି, ତେରେ ଲାଗିଲା ଏକାଥରେ।
ତେର କେତେ ତେର କେତେ, ହଁ।
ହଁ, ତେରେ କେଟେ, ତେରେ କେଟେ, ତାହେଲେ ଗୁଣେ ଦୁଇ ଗୁଣ।
ହୁଁ। ଦି ଗୁଣ। ଏଠି ଚାରି ଗୁଣ।
ଏଠି ହେଲା ଚାରି ଗୁଣ। ସେଇ ଜିନିଷଟା ଲେଖା ହେଇଛି ପାଖାପାଖି ତେରେ କେଟେ, ଏକାଥରେ ଲେଖା ହେଇଛି ତେରେ କେଟେ, ତେରେ କେଟେ, ତେରେ କେଟେ, ତେରେ କେଟେ, ତେରେ କେଟେ।
ଏଠି କେତେ? ହୁଁ ହୁଁ।
ତାର ଚାରି ଗୁଣ।
ଚାରି ଗୁଣ। ତେରକେଟେ ତେରକେଟେ ତେରକେଟେ।
ଏଠି ଫାଷ୍ଟ ଲେଖା ହେଇଛି ତେ ରେ କେ ଟେ, ଗୋଟି ଗୋଟି ପଢ଼ିବ ବୋଲି ଲେଖା ହେଇଛି।
ହୁଁ। ହୁଁ।
ତେ ରେ ତେ ରେ କେ ଟେ, ଏଗୁଡ଼ା ସବୁ ସେମିତି।
ହୁଁ।
ତେ ରେ କେ ଟେ ତା, ଏକାଠି ତ ଲେଖା ହେଇଥାନ୍ତା ତାକ, ଅଲଗା ଅଲଗା କରାହେଇଛି, ଏକ ଗୁଣ କରାହେଇଛି ବା।
ହୁଁ। ହୁଁ।
ତାକୁ ପୁଣି କରାହେଇଛି ଦୁଇ ଗୁଣ। ତେରେ କେଟେ ତାକ ତାକ ତେରେ କେଟେ ତାକ ତାକ, ତାକୁ ପୁଣି କରାହେଇଛି ଚାରି ଗୁଣ। ତେରେ କେଟେ ତାକ ତାକ ତେରେ କେଟେ ତାକ ତାକ ତେରେ କେଟେ ତାକ ତାକ ତେରେ କେଟେ ତାକ ତାକ।
ତାକ ତାକ ତେରେ କେଟେ ତାକ ତାକ ତେରେ କେଟେ ତାକ ତାକ। ଆଚ୍ଛା।
ତାକୁ 8 ଗୁଣ ଆମେ କରିପାରିବା, 16 ଗୁଣ କରିପାରିବା।
ଆହୁରି ସ୍ପିଡ ଚାଲିଯିବ।
ହଁ, ସ୍ପିଡ଼ ଚାଲିବ।
ହୁଁ ହୁଁ ହୁଁ। ଧା ଧା ତେରେ କେଟେ ତାକ ତାକ ତେରେ।
ସେଇ ଜିନିଷଟା।
ଏଇଟା ଦେଖିବ ଧା ଧା ତେରେ କେଟେ ତାକ ତାକ ତେରେ କେଟେ।
ହୁଁ।
ତେରେ କେଟେ।
କିରଣର ମଝିରେ, ମଝି ପୋଜିସନରେ ରହିବ ତର୍ଜନୀ, ସେ ବାଜିବ ଧା ଧା,
ହୁଁ। ଆଚ୍ଛା।
କରରେ ବାଜିବନି, ଧା ଧା।
ହୁଁ।
ଧା ଧା ତେ ରେ କେ ଟେ ତା କ ତା କ ତା କ ତା କ ତେ ରେ କେ ଟେ ଧା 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 ଧା। ଆମେ ସ୍ପିଡ଼ କରିଦେମୁ, ତାର 2 ଗୁଣ ହେଇଯିବ, 4 ଗୁଣ ହେଇଯିବ, ସେ କିନ୍ତୁ ସବୁ ବିଳମ୍ବିତ।
ହୁଁ ହୁଁ ହୁଁ।